ସରକାର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷାନୁଷ୍ଠାନମାନଙ୍କରେ ରହିବା ପାଇଁ ଅନେକ କୋଠା ତିଆରି କରିବା ପାଇଁ ସରକାର ଦେଇଥିବା ଅନୁଦାନ ଟଙ୍କାକୁ ସତ ବିନିଯୋଗ ନ କରିବା ଯୋଗୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗ ଅନେକ ଯୋଜନା ଯୋଗାଇ ଦେବା ସତ୍ତ୍ୱେ ଏପରି ପରିଣାମ ଭୋଗିବାକୁ ପଡ଼ୁଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି। ଶ୍ରେଣୀ କୋଠରୀ ଅଛି, କିନ୍ତୁ ଅକାମୀ ପରି ଲାଗୁଛି, କାରଣ ବର୍ଷା ସମୟରେ ଛାତରୁ ପାଣି ଝରି ଶ୍ରେଣୀ ଗୃହରେ ପାଣି ଜମି ରହୁଛି। ପୁଣି ବିଦ୍ୟାଳୟର କାର୍ଯ୍ୟାଳୟ ସହ ଛାତ୍ରଛାତ୍ରୀ ଅନ୍ତେବାସୀଙ୍କ ଗୃହର ଛାତରୁ ପାଣି ଝରି ପଡ଼ୁଥିବାରୁ ଅନ୍ତେବାସୀ ପାଠ ପଢ଼ିବାର ହେଉ କି ଶୋଇବାର ହେଉ, ବହୁ କାଠିକର ପାଠ। ତାହା ସହ ଅଫିସ କାର୍ଯ୍ୟ ପାଇଁ ମଧ୍ୟ ବହୁ କଷ୍ଟ ପାଉଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମତ ପ୍ରକାଶ କରିଥିଲେ। ପିଲାମାନଙ୍କ ବ୍ୟବହାର ପାଇଁ କରାଯାଇଥିବା ଶୌଚାଳୟ ଅଚଳ ଅବସ୍ଥାରେ ରହିଛି। ପାନୀୟ ଜଳ ବ୍ୟବସ୍ଥା ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସବୁ ଅଚଳ ଅଛି। କେବଳ ନଳକୂପ ଏକ ସାହା ଭରସା ଅଛି। ତାହା ସବୁ ଘଟିଥିବା ସବୁ ବ୍ୟବସ୍ଥାକୁ କିପରି ପରିଚାଳନା କରାଯାଉଥିବା ନେଇ ପ୍ରଶ୍ନ ଉଠାଇଥିଲେ ନୂତନ ସଭାପତି ଲକ୍ଷ୍ମୀଧର ନାୟକ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଡୁମେରପଦର ଏସ୍ଏସ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟର ଉକ୍ତ ସମସ୍ୟା ଘେରରେ ରହିଛି। ବିଦ୍ୟାଳୟର ସମସ୍ୟାକୁ ନେଇ ବିଦ୍ୟାଳୟ ପରିସରର ସବୁ ତଦନ୍ତ କରି ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ଅଭିଯୋଗ କରିଛନ୍ତି। ମୁଖ୍ୟ ଫାଟକ, ଛାତରୁ ଝରୁଛି ପାଣି ତାର ବ୍ୟବସ୍ଥା, ପାନୀୟ ଜଳର ଟ୍ୟାପର ସୁବିଧା, ଖାଲି ପଦବୀ ପୂରଣ କରିବା ପାଇଁ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସାହୁ ସହ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଲକ୍ଷ୍ମୀଧର ନାୟକ ପ୍ରକାଶ କରିଥିଲେ। ସୂଚନା ଅନୁସାରେ ବିଦ୍ୟାଳୟରେ ମୋଟ 400 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଥିବା ଜଣାପଡ଼ିଛି। ଏହା ତୁରନ୍ତ ହେଲେ ଛାତ୍ରଛାତ୍ରୀ ସୁବିଧାରେ ପାଠ ଅଧ୍ୟୟନ କରନ୍ତି।
ରହୁଛନ୍ତି ଏବଂ 100 ଉର୍ଦ୍ଧ୍ୱ ଆମର ଡେ ସ୍କଲାର ପିଲା ରହୁଛନ୍ତି। ତାର ସବୁ ସମୁଦାୟ 440-50 ଖଣ୍ଡେ ହେଉଛି। ଇଏ ପିଲାମାନେ ଯିଏକି 340 ପିଲା ଶୋଇବାର ପାଇଁ ବ୍ୟବସ୍ଥା ଠିକ୍ ନାହିଁ। ଆଗରୁ ଯାହା ବି ଚାଲି ଆସିଛି, ଭାରି ଅସୁବିଧାରେ ଚାଲୁଛନ୍ତି। ଘର ଦ୍ୱାର ସବୁ ପାଣି ଝରୁଛି। ମୁଁ ପ୍ରଶାସନ ଏବଂ ଇଏ ଯେଉଁ ହାଇସ୍କୁଲର ଉଚ୍ଚ ଦାୟିତ୍ୱ ଥିବା ଅଫିସରମାନଙ୍କୁ ଅନୁରୋଧ କରୁଛି, ଏ ଅବସ୍ଥା ଅସୁବିଧାରେ ପିଲା ସମ୍ମୁଖୀନ ରହି ସେମାନେ ପାଠ ପଢ଼ୁଛନ୍ତି। ସେଠି ଶୋଇବାର ବ୍ୟବସ୍ଥା ଠିକ୍ ନାହିଁ, ତାଙ୍କର ଲାଟ୍ରିନ୍ ଯିବାର ବ୍ୟବସ୍ଥା ଠିକ୍ ନାହିଁ। ଏ ବ୍ୟବସ୍ଥା ପ୍ରଶାସନ କେମିତି ହେଲେ ପିଲା ସୁଦୃଢ଼ ରହିବେ, କେମିତି ଯିବେ, କେମିତି ଆସିବେ? ପିଲା ଯଦି ନାଲକୁ ଝାଡ଼ା ଯିବେ, ଆମେ ଯେତେ ଷ୍ଟାଫ୍ କଣ୍ଟ୍ରୋଲ କଲେ ବି ଚଲିପାରୁନାହିଁ। ମୁଁ ନିଜେ ବି ଠିଆ ହେଇକି କଣ୍ଟ୍ରୋଲ କରି ଦେଖୁଛି। ଗେଟ୍ରେ ଗଲାବେଳକୁ ପିଲା କହୁଛନ୍ତି, ଆମେ ଝାଡ଼ା ଯାଉଛୁ, ଦୁଇ ଯାଉଛୁ, ତାପରେ ଆମେ କ'ଣ କରିବୁ ବୋଲେ ଆମେ ପିଲାକୁ ବାଧ୍ୟ ହେଇକି ସାର୍ମାନେ ବି ଛାଡ଼ି ଦେଉଛନ୍ତି, ଆମେ ବି ଛାଡ଼ିବାକୁ ବାଧ୍ୟ ହେଉଛୁ। ସେ ଝାଡ଼ା ଗଲା ନା କୁଆଡ଼େ ଗଲା, କ'ଣ କଲା, ତା ଭିତରେ କିଛି କଣ୍ଟ୍ରୋଲ କରିପାରୁନି। ଆମକୁ ଆବଶ୍ୟକ ଅଛି ପିଲାମାନେ ରହିବାର ଯତ୍ନ ନେବାର ଲାଗି ଏବଂ ଲାଟ୍ରିନ୍ ବାଥରୁମ୍ ଏବଂ ଆମର ମେନ୍ ଗେଟ୍, ଇଏ ଇମ୍ପୋର୍ଟାଣ୍ଟ ଜିନିଷ ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯାହା ହେଲେ ଯଥାଶୀଘ୍ର ଟିକେ ଆର ବିଷୟରେ ପଦକ୍ଷେପ ନିଅନ୍ତୁ। ଏବଂ ମୁଁ ମଝିରେ ଯାଇକି ପିଏସ୍ଆର୍କୁ ଦେଖା କଲି, ଅଳ୍ପ କିଛି ଆସି ମାର୍କିଂ କରିକି ଯାଇ ଫେଇ ପଳାଉଛନ୍ତି, କୌଣସି ଜିନିଷରେ ସେ ଧ୍ୟାନ ଦେଉନାହାନ୍ତି। ଆ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମୁଁ ପ୍ରଶାସନକୁ ଅନୁରୋଧ କରିକି ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।